ନ୍ୟାୟ ପାଳିକାର ଅଦ୍ଭୁତ ନ୍ୟାୟ। 16 ଦିନ ଜେଲରେ ରହିବା ପରେ ମଧ୍ୟ ଜାଣିପାରିଲେନି ଦୋଷ କଣ। ଆମେ ଜାଣିଛେ କେହି କିଛି ଅପରାଧରେ ସମ୍ପୃକ୍ତ ଥାଇ ଲୁଚି ବୁଲୁଥିଲେ କିମ୍ବା ସମନକୁ ବେଖାତିର କଲେ ୱାରେଣ୍ଟ ହୁଏ, ପୋଲିସ ବାନ୍ଧେ। ହେଲେ ବିନା ଦୋଷରେ କାହାକୁ ୱାରେଣ୍ଟ କରି ଜେଲରେ ପୁରାଇବା ଘଟଣା କେବେ ଶୁଣିନଥିବେ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଭୂଷଳ ପଞ୍ଚାୟତରେ ଥିବା ସାଇରାମପୁର ଗ୍ରାମରେ। ଗ୍ରାମର ସ୍ୱର୍ଗତ ବିଶ୍ୱନାଥ ମଲ୍ଲିକଙ୍କ ଝିଅ ସୁମିତ୍ରା ବେହେରା କଟକ ଜିଲ୍ଲା ବାଲିଚନ୍ଦ୍ରପୁର ଅଞ୍ଚଳର ନୃସିଂହ ବେହେରାଙ୍କ ପୁଅ ସୁକାନ୍ତ ବେହେରାଙ୍କୁ ବିବାହ କରିଥିଲେ। ପାରିବାରିକ ସମସ୍ୟା କାରଣରୁ ନିଜ ବାପ ଘରେ 14 ବର୍ଷର ପୁଅକୁ ନେଇ ଦୀର୍ଘ 3 ବର୍ଷରୁ ରହି ଆସୁଛନ୍ତି। ହେଲେ ଗତ 2026 ଜାନୁଆରୀ 16 ତାରିଖ ଦିନ ଭୁବନ ଥାନାରୁ ସୁମିତ୍ରାଙ୍କ ନାମରେ ଏକ ଆରେଷ୍ଟ ୱାରେଣ୍ଟ ଥିବା ଦର୍ଶାଇ ଭୁବନ ପୋଲିସ ତାଙ୍କୁ ଥାନାକୁ ନେଇଥିଲା। ଦିନ ତମାମ ତାଙ୍କୁ ଥାନାରେ ବସାଇବା ପରେ କୌଣସି କାରଣ ନ ଦେଖାଇ ଭୁବନ ତହସିଲଦାରଙ୍କ ନିକଟରେ ତାଙ୍କୁ ଉପସ୍ଥିତ କରିଥିଲା। ତେବେ ସେଠାରେ ମାମଲା ଖାରଜ ହେବାରୁ ତାଙ୍କୁ ସନ୍ଧ୍ୟାରେ କାମାକ୍ଷାନଗର ଜୁଡିସିଆଲ କୋର୍ଟକୁ ପଠାଇ ଦେଇଥିଲେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଭୁବନ ତହସିଲଦାର।
ତାପରେ ଥାନାବାଲା ଆସିଲେ, ମୋତେ ମୋ ବୋଉକୁ ପଚାରିଲେ, ମାଉସୀ, ତମ ଘରେ କିଏ କିଏ ରହୁଛ? ମୋ ବୋଉ କହିଲା, ମୁଁ ଆଉ ମୋ ନାତି, ମୋ ଝିଅ। ନା, ତମ ଝିଅ କୁଆଡ଼େ ଗଲେ? ମୁଁ ସେପଟ ଘଣ୍ଟାରେ ଥିଲି। ସେଠୁ ଆସିଲି, ମୁଁ କହିଲି କ'ଣ ହେଲା? ନା, ତମ ନାଁ ସୁମିତ୍ରା ବେହେରା? ମୁଁ କହିଲି ଆଜ୍ଞା। ନା, ତା ଥାନାରୁ ୱାରେଣ୍ଟ ଆସିଛି, ତମେ ଚାଲ। ମୁଁ କହିଲି ମୋ ନାଁ କି ୱାରେଣ୍ଟ ଆସିଛି? ମୁଁ ତ କିଛି ଏମିତି କିଛି ଭୁଲ କରିନି, ମୁଁ କ'ଣ ପାଇଁ ଯିବି ଥାନା ଗାଡ଼ିରେ? ମୁଁ ଯିବିନି। ନା, ସାର୍ କହିଛନ୍ତି ଆଉ ତମେ ଚାଲ, ଆଉ ସାଙ୍ଗେ ସାଙ୍ଗେ ଆସିବ ଭାରି। ସେଠୁ ମୁଁ ଗଲା ପରେ ସେ ତ ସେଇଠିକି ଗଲି, ରାତି 7ଟା ହେଲା ବି ଛାଡ଼ିଲେନି। ତାପରେ ତହସିଲ ପାଖକୁ, ତହସିଲରେ ବସି ବସି ରାତି 7ଟା ହେଲା। ତାପରେ ସେମାନେ ଛାଡ଼ିଲେନି। ନ ଛାଡ଼ିବାରୁ କାମାକ୍ଷା ଜେଲ୍ ପଠେଇଦେଲେ। ମୁଁ ଯେତେ କହିଲି ମୁଁ ବି ଯିବିନି, ମୁଁ କିଛି କରିନି, କ'ଣ ପାଇଁ ଯିବି? ନା, ହଉ ତମେ ଚାଲ ଆସ। ସେଠୁ ତାପରେ ସେଇଠିକି ନେଲେ, କାମାକ୍ଷାକୁ ମୋତେ ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର୍ କରିଦେଲେ। ଆଜ୍ଞା, ମୁଁ ତ କିଛି ଜାଣିନି, ମୋ ପ୍ରତି ଅନ୍ୟାୟ ହେଇଛି। ମାନେ ଯେଉଁମାନେ ମୋତେ ବିନା ଦୋଷରେ ଆରେଷ୍ଟ କରିଛନ୍ତି, କିଛି ବି ପ୍ରମାଣ ନାହିଁ ତାଙ୍କ ପାଖରେ, ଖାଲି କିଏ ଗୋଟେ ୱାରେଣ୍ଟ ଦେଲା, ସେମାନେ ଆସି ମୋତେ ଡାଇରେକ୍ଟ ଘରୁ ଉଠେଇକି ନେଲେ। ନେଇକିନି ମାନେ ଜାନୁଆରୀ 19ରେ ଗଲି, ଫେବୃଆରୀ 3ରେ ଆସିଲି। ମାନେ ମୋତେ ଜେଲ୍ ଭିତରେ 14 ଦିନ ରଖିଲେ।
ଗୋଟେ କାହାର ଭୁଲ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଯେଉଁମାନେ ମୋତେ ଆରେଷ୍ଟ କରିଛନ୍ତି, ସେମାନେ ବିନା ଦୋଷରେ ଆରେଷ୍ଟ କରିଛନ୍ତି, ତାଙ୍କ କତିରେ କିଛି ପ୍ରୁଫ୍ ନାହିଁ। ଯେଉଁ ଜାଗାକୁ ଆମେ ଗଲୁ, ସେ ଯେଉଁ କହିଲେ ଭୁବନେଶ୍ୱରରୁ ଚିଠି ଆସିଛି, ଭୁବନେଶ୍ୱରକୁ ଗଲୁ, ସେ ଜାଗାରେ ବି ପ୍ରୁଫ୍ ନାହିଁ ଆମର କିଛି।
ସିଏ ଯାହାକୁ ନେଇଗଲେ ମୋ ଭାଣିଜୀ ହେବ, ତାକୁ ବିନା କାରଣରେ ହଠାତ୍ ଗାଡ଼ି ଆସିକିନା ତାକୁ ଏଠାରୁ ନେଇଗଲା। ସନ୍ଧ୍ୟାବେଳ ଯାକେ ଭୁବନ ଥାନାରେ ରଖିଲା। ତା ସହିତ ସନ୍ଧ୍ୟାବେଳକୁ ତାକୁ କାମାକ୍ଷାନଗର ନେଇଗଲେ। ବିନା କାରଣରେ 16 ଦିନ ତାକୁ ଜେଲରେ ରଖିଲେ। କୌଣସି କାରଣ ଏବେ ଆମେ ବି ଜାଣିପାରିଲୁ ନାହିଁ।
କାମାକ୍ଷାନଗର ବିଚାର ବିଭାଗୀୟ ହାଜତରେ 16 ଦିନ ରହିବା ପରେ 20,000 ଟଙ୍କା ମୁଣ୍ଡ ଜାମିନରେ ବେଲ୍ ମିଳିଥିଲା ସୁମିତ୍ରାଙ୍କୁ। ତେବେ ସେଠାରେ ବେଲ୍ ହେବା ପରେ ମଧ୍ୟ ସେ ଜାଣିପାରିନଥିଲେ ୱାରେଣ୍ଟ କ'ଣ ଥିଲା ଏବଂ ଜେଲରେ ରହିଥିଲେ କ'ଣ ପାଇଁ। ସେଠାରେ ତାଙ୍କୁ ଓକିଲ କହିଥିଲେ, ଭୁବନେଶ୍ୱର ଦୌରାଜଜ୍ କୋର୍ଟରେ ହାଜର ହେବା ପରେ ତମକୁ ସମ୍ପୂର୍ଣ୍ଣ ଜାମିନ ମିଳିବ। ସେଠାରେ ଉପସ୍ଥିତ ହେବା ପରେ ମଧ୍ୟ ଜେଲ୍ ଯିବାର କୌଣସି କାରଣ ଦେଖାଇ ପାରିନଥିଲେ କୋର୍ଟ। ତୁମ ବିରୋଧରେ ଅଭିଯୋଗର କିଛି ତଥ୍ୟ ଆମ ପାଖରେ ନାହିଁ, ତେଣୁ ତୁମେ ଏଠାରୁ ଯାଇପାର ବୋଲି କହି ହାତ ଟେକି ଦେଇଥିଲେ କୋର୍ଟ। କୌଣସି କାରଣ ନଥାଇ 16 ଦିନ ଜେଲରେ ରଖିଥିବା ଦୋଷୀଙ୍କୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି ସୁମିତ୍ରା।
ସାର୍, ଆମେ ତ କିଛି ଜାଣିନୁ। ମୁଁ ଦୋକାନକୁ ଆସିଥିଲି, ସେ ଝିଅଟି ତାର ତା ଶାଶୁଘରୁ ଆସି ଏଠି ଦୋକାନରେ ତାର ସିଏ ଦିଏ ଯାହା ଅଳ୍ପ ବହୁତରେ। ମୁଁ ଦୋକାନକୁ ଆସିଥିଲି, ଦେଖିଲା ବେଳକୁ ଏଠି ଥାନା ଗାଡ଼ି। ମୁଁ ସେଇ ଯେଉଁ ମ୍ୟାଡ଼ାମ୍ ଆସିଥିଲେ, ମୁଁ କହିଲି ସାର୍ କ'ଣ ପାଇଁ ତାଙ୍କୁ ନେଉଛ? ନା, ତାଙ୍କର ୱାରେଣ୍ଟ ବାହାରିଛି ଯେ ମୁଁ ନେଉଛି। ଆଉ ଏତିକି ଆମେ ଦେଖିଛୁ, ସେ ଆଇଲେ, ତାଙ୍କୁ ହଠାତ୍ ଏମିତି ନେଇକିନା ଗଲେ। ଆଉ
କ'ଣ କହିବେ ଘଟଣା, କ'ଣ କହିବେ?
କ'ଣ କହିବୁ? ସେ ଧର ଶାଶୁଘର ଛାଡ଼ି ଯାଇ ବୋପା ଘର ଆସି ଅଛି, ଧର ସିଏ ସେମିତି ଭାଇ ଭାଉଜରେ କି ବାପ ମାଆରେ ଅଛନ୍ତି, ତାଙ୍କୁ ସେମିତି ନ୍ୟାୟଟା ଟିକେ ମିଳିବା। ଆଉ ବିନା କାରଣରେ ତାଙ୍କୁ ନେଇଛନ୍ତି, ତ ଯାହା କରିବେ ଆଉ।
ସାର୍, ତ ମୁଁ ଖାଇକିରି ଉଠୁଥିଲି, ହେଠୁ ସେମାନେ 3 ଜଣ ଆସିକି ଆମ ଘରେ ଏଠି ଆସି ପଶିଗଲେ। ମୁଁ କହିଲି ସାର୍ କାହିଁକି ଆସିଛ? ନା, ତମେ ଏ ଘରେ କେତେ ଜଣ ରହୁଛ? ମୁଁ କହିଲି ଆମେ ମା ଝିଅ 2 ଜଣ ରହୁଛୁ। ନା, ଆଉ ତ ମୋ ସ୍ୱାମୀ? ମୁଁ କହିଲି ସେ ମୋ ସ୍ୱାମୀ 2 ବର୍ଷ ହେଲା ମରିଗଲେଣି। ନା, ତମ ପୁଅମାନେ? ମୁଁ କହିଲି କଟକରେ କାମ କରୁଛନ୍ତି। ଏତିକି କହିଛି, କହିଲେ ତାଙ୍କ ସୁମିତ୍ରା ମଲ୍ଲିକରେ କାହିଁ ୱାରେଣ୍ଟ ଥିଲା ଗଲେନି? ମୁଁ କହିଲି କାହିଁ ସାର୍, ତ ଏରା କିଛି ତାଙ୍କ ଓକିଲକୁ କ'ଣ ପଚାରିଲା, ସେ ନାହିଁ କଲା, କହିଲା ୱାରେଣ୍ଟ ତାର ଏଇଟା କିଛି ନୁହଁ, କିଏ ତୋତେ ଗୋଟେ ମିଛ କେସରେ ଦେଇଛି ବୋଲି କହିଲା। ଆଉ ସେଇଠୁ ସେ କହିଲେ ଆଉ ଚାଲନ୍ତୁ ଆମ ସାଙ୍ଗରେ। ମୁଁ କହିଲି ମୋ ପୁଅମାନେ ତ କେହି ନାହାନ୍ତି, ସେ କେମିତି ଯିବ? ନା ନାଇଁ, ସେ ଆମ ସାଙ୍ଗରେ ଯିବ, ଆମ ଗାଡ଼ିରେ ବସନ୍ତୁ। ମୁଁ କହିଲି ଆଉ ସେଠୁ ସେ ନେଇକିରି ଗାଡ଼ିରେ ବସାଇଲେ, ନେଇକିରି ଗଲେ ତ ଆଉ ଗଲେ। ସେଠୁ ସନ୍ଧ୍ୟା 7ଟା ଯାକେ ଆମେ ଅନେଇଲୁ, ସେଠୁ ଛାଡ଼ିଲେନି, ତାକୁ କାମାକ୍ଷା ପଠେଇଦେଲେ। ଆଉ
କେତେ ଦିନ ଜେଲରେ ରହିଲେ?
16 ଦିନ ଜେଲରେ ରହିଲେ।
ତେବେ।
କେଉଁ କାରଣ ପାଇଁ ଜଣେ ସାଧାରଣ ମହିଳାଙ୍କୁ ଏମିତି ଜେଲକୁ ପଠାଇ ତାଙ୍କ ସମ୍ମାନହାନି କରାଗଲା, ତାହା ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।